ଜଣ ଯାଆନ୍ତି ତରି। ଏଠି ଶ୍ରୋତା କିଏ? ସେଇ ହେଉଛନ୍ତି ପରୀକ୍ଷିତ ମହାରାଜ, ଯେ ଜୀବନରେ ମୃତ୍ୟୁଟା ଅବଶ୍ୟମ୍ଭାବୀ ଅନୁଭବ କରିସାରିଲେ। ଆଜ୍ଞା, ଆମେ ଏଠି ଏତେ ଜଣ ବସିଛେ, କେତେ ଜଣ ମୃତ୍ୟୁକୁ ଅପେକ୍ଷା କରିଛେ? ହାତ ଟେକିଲେ ଟିକେ। ହରିବୋଲ। ଆମେ ତରି ଯିବା, ବାୟା ଲାଗିଛି ନା କଣ? ଆମେ ଏଠାକୁ ଆସିଛେ କେବଳ ହଁ ଗୋଟେ ହେନତେନ ହବ, ତାକିଟା ତାକିଟା ଥେ ତାକ ଦିନା ଦିନି ଥେ ମଧୁମାସରେ ଥାଇ କଲେ ଠିକ ନାଟକ। ଇଏ ନାଟକ ଦେଖିବାକୁ ଆମେ ଆସିଛେ। ସେଇ ଲୋକ ମୁକ୍ତି ପାଇବ। ଅଥ ପୃଚ୍ଛାମି ସଂସିଧି ଯୋଗିନାಂ ପରମଂ ଗୁରୁ ମନୁଷ୍ୟେହಂ ଯତ୍କର୍ମ ମ୍ରିୟମାଣେ ସର୍ବଦା। ପ୍ରତି ମୁହୂର୍ତ୍ତରେ ଯେତେବେଳେ ଆମେମାନେ ମରିବାକୁ ଯାଉଛେ, ଆୟୁ ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନಂ ପ୍ରତ୍ୟାୟନ୍ତಂ ଗତା ପୁନର୍ନ ଦିବସା କାଳ ଜଗତ। ଏ କାଳଟା ଯେତେବେଳେ ଆମକୁ ଖାଇବାରେ ଲାଗିଛି, ବିଶ୍ୱାସ ରଖନ୍ତୁ, ଯାହା ଜୀବନରେ ଇଏ ଅନୁଭବ ନାହିଁ, I am going to die, ମୁଁ ମୃତ୍ୟୁକୁ ପାଖେଇ ପାଖେଇ ଆସୁଛି, ସିଏ ଭାଗବତ ଶୁଣିଲେ ତା କାନରେ ପଶିବନି ଆଜ୍ଞା। ଭୁଲ କହିଲି? ଯୋଉ ଲୋକ ଭାବି ନାହିଁ ଯେ ମୁଁ ଦିନେ ମରିବି, ଯାହା ଜୀବନରେ ବୈରାଗ୍ୟ ନାହିଁ, ସିଏ ଭାଗବତ ତାର କାନରେ ପଶିବ ନାହିଁ। ଶ୍ରୋତାସନରେ ଯିଏ ବସିବେ, ସାବଧାନ ସୁନୁ ସୁମୁଖୀ ସୁଲୋଚନୀ ଭରତ କଥା ବନ୍ଧ ବିନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯିଏ ବସିବେ ଇଏ ଆସନରେ, ଶ୍ରୋତା ଆସନରେ, ସାବଧାନତାର ସହିତ ବସିବେ। କେମିତି ବସିବେ ଆଜ୍ଞା? ସାବଧାନ, ସାରେ ସାଧୁତାର ସହିତ ବସିବେ, ପରେ ବୈରାଗ୍ୟର ସହିତ ବସିବେ, ଧାରେ ଧ୍ୟାନର ସହିତ ବସିବେ, ନରେ ନମ୍ରତାର ସହିତ ବସିବେ। ହରିବୋଲ। ଯଦି ଇଏ ଚାରିଟା ଗୁଣ ନାହିଁ, ଇଏ ଶ୍ରୋତା ନୁହଁ ଆଜ୍ଞା, ଦର୍ଶକ। କାମ କରିଲା, ଇଏ ଶ୍ରୋତା ନୁହଁ, ଇଏ ଦର୍ଶକ। ଏଠି ଯେତେବେଳେ ଶ୍ରୋତାସନରେ ଯେଉଁମାନେ ବସିବେ, କାହାକୁ ତାଚ୍ଛଲ୍ୟ କରୁନି ଆଜ୍ଞା, କ୍ଷମା କରିବେ, ସେ ବୁଝିବେ। କେମିତି ବୁଝିବେ? ଜୀବନ ଏକ ନଦୀର ନାମ, ଗତି ତା ଅଙ୍କା ବଙ୍କା, ଲକ୍ଷ୍ୟ ତାହାର ନୀଳ ସାଗର, ଯିବାକୁ ପଡ଼େ ଏକା, ଯିବାକୁ ପଡ଼େ ଏକା। ଜୀବନ ଏକ ନଦୀର ନାମ, ଗତି ତା ଅଙ୍କା ବଙ୍କା, ଲକ୍ଷ୍ୟ ତାହାର ନୀଳ ସାଗର, ଯିବାକୁ ପଡ଼େ ଏକା, ଯିବାକୁ ପଡ଼େ ଏକା। ଏ ଜୀବନକୁ ବୁଝିବା ଦରକାର, ଏ ଜୀବନକୁ ବୁଝିବା ଦରକାର। ଯେମିତି ଗୋଟେ ଝରଣାଟେ ପାହାଡ଼ରୁ ବାହାରି ଆସି ସମୁଦ୍ର ଆଡ଼କୁ ମାଡ଼ିଯାଏ, ସେ ସମୁଦ୍ରରେ ମିଶିଗଲେ ତାର ସ୍ୱାଦ ହଜିଯିବ, ସତ୍ତା ହଜିଯିବ, ପରିଚୟ ହଜିଯିବ, ତଥାପି ସେ ତରଙ୍ଗରେ ନାଚିବ, ନାଚିବ ନାଇଁ? ଏ ଜୀବନ ଠିକ ସେମିତି ମା ଗର୍ଭରୁ ଆରମ୍ଭ ହେଇଛି। ମା ଗର୍ଭରୁ ବି ଗୁମ୍ଫା ଭିତରୁ ବାହାରି ଆସି ଆଗକୁ ଯିବ, ଆଗକୁ ଯିବ, ଆଗକୁ ଯିବ। କୋଉ ପର୍ଯ୍ୟନ୍ତ ଯିବ? ଯଦି ମୃତ୍ୟୁ ପର୍ଯ୍ୟନ୍ତ ଗଲା, ତେବେ ଜୀବନଟା ନଷ୍ଟ ହେଇଗଲା ବୋଲି କହିବା। ଯଦି ମୋକ୍ଷ ପର୍ଯ୍ୟନ୍ତ ଚାଲିଗଲା, ଏ ଜୀବନ ସାର୍ଥକ ହେଲା ଆଜ୍ଞା। ଏ ଜୀବନ ତିଆରି ହେଇନି ମରିବା ପାଇଁ, ଏ ଜୀବନ ତିଆରି ହେଇଛି ତରିବା ପାଇଁ, ତରିବା ପାଇଁ, ମୋକ୍ଷ ପାଇବା ପାଇଁ। ଆଉ ଏ ମୋକ୍ଷର ମାର୍ଗ ଭାଗବତ। ଚୈତନ୍ୟ ମହାପ୍ରଭୁ ବଡ଼ ସୁନ୍ଦର କହିଲେ, ବାବୁ।
ତୁମେ ଯାହାକୁ ଭାଗବତ ବୋଲି କହୁନ, କଣ ସେଟା? ଭା ଗ ବ ତ। କଣ ଭାରେ ଭାବ, ଗରେ ଏ ଗରେ ଯଦି ଜ୍ଞାନ ହବ ବୁଝିବ। ଭାରେ ତ ଭାବ, ଆଉ ଗରେ କାହିଁ ଜ୍ଞାନ ହବ? ଭାରେ ଭାରି, ଗରେ ଗହନ, ବରେ ବୈଷ୍ଣବ, ବୈଷ୍ଣବ, ତରେ ତତ୍ତ୍ୱ। ଏ ଭାଗବତ ଭିତରେ ଭାରି ଗହନ ବୈଷ୍ଣବ ତତ୍ତ୍ୱ ରହିଛି। ମୁଁ କହୁନି। ଶ୍ରୀମଦ ଭାଗବତಂ ପୁରାଣ ତିଳକಂ ଯଦ୍ ବୈଷ୍ଣବାନାಂ ପ୍ରିୟಂ ଯସ୍ମିନ୍ ପରମହଂସମେକମଳಂ ଜ୍ଞାନ ପରಂ ଗୀୟତେ ଯତ୍ର ଜ୍ଞାନ ବିରାଗ ଭକ୍ତି ସହିତಂ ନୈଷ୍କର୍ମ୍ୟମାବିସ୍ମୃତମ୍ ଯତ୍ଶୃଣନ୍ ବିପଠନ ବିଚାରଣ ପରୋ ଭକ୍ତ୍ୟା ବିମୁଚ୍ୟ ନରଃ। ବୈଷ୍ଣବ ମାନଙ୍କର ପ୍ରିୟ ଗ୍ରନ୍ଥ ଏ ଭାଗବତ। କଣ ପାଇଁ ଲେଖା ହେଇଛି, ୟାର କଣ ଉପକାରିତା? ପ୍ରବନ୍ଧେ ଭାଗବତ କର ଅଖିଳ ଜନକୁ
ଗୋବିନ୍ଦ ଗୋବିନ୍ଦ
ସମସ୍ତେ ବୋଲ ଗପିଲେ ହବନି। ପ୍ରବନ୍ଧେ ଭାଗବତ କର ଅଖିଳ ଜନକୁ
ଗୋବିନ୍ଦ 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 ମଧୁଗାଳୁଛି ମକରନ୍ଦ।
ଇଏକୁ ଲେଖିବା ପାଇଁ ପରା ନିଜେ ନାରଦ କହିଦେଇକରି ଗଲେ ବ୍ୟାସଙ୍କୁ, ଜୀବନଟା ବିଷାଦଗ୍ରସ୍ତ ହୋଇଯାଇଛି। ଶ୍ୟାମାପ୍ରାସ ନଦୀ କୂଳରେ, ସରସ୍ୱତୀ ନଦୀ କୂଳରେ ଶ୍ୟାମାପ୍ରାସ ଆଶ୍ରମ ରହି ମଧ୍ୟ କାହିଁ ବସିଛ, ଭାଗବତ ଲେଖ। ନା ଆଜ୍ଞା, ଭାଗବତ ଲେଖିଲେ କଣ ହବ? ତୁମ ଜୀବନଟା ଆନନ୍ଦମୟ ହେବ, ସେତିକି ନୁହେଁ, ଏ ସଂସାରର ବ୍ୟକ୍ତି ବିଶେଷ ଏହାକୁ ଶୁଣି ନିଶ୍ଚିତ ମୁକ୍ତି ଲାଭ କରିବେ। କାହା କଥା ଶୁଣିବା? କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ମଧୁଗାଳୁଛି ମକରନ୍ଦ।
ଯେତେବେଳେ ଆମେ କହୁଛେ କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ, ଏତିକି ବେଳେ ପ୍ରଶ୍ନ ଆସିବ। ଆମେ ଆରମ୍ଭଠୁ କରିଛେ କଥା, ଯେ ପର୍ଯ୍ୟନ୍ତ ପବନରେ ମଳୟ ଆସିନି, ଆମ୍ବ ଗଛରେ ବଉଳ ଆସିବନି, ନଦୀର ଉପର ମୁଣ୍ଡରେ ବର୍ଷା ନ ଆସିଲେ ତଳ ମୁଣ୍ଡରେ ବନ୍ୟା ଆସିବନି, ଭଗବାନଙ୍କର କୃପା ନ ଆସିଲେ ଆମକୁ ସତ୍ସଙ୍ଗ ମିଳିବ। ସରିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କଲେ, ଯେଉଁ ଆମକୁ ମଣିଷ ଶରୀର ମିଳିଛି, ଆମେ ଯେ ପୁଣ୍ୟ କରିଦେଲେ ମଣିଷ ଶରୀର ମିଳିଗଲା ତା ନୁହେଁ, ଏ ପଛରେ ଭଗବାନଙ୍କର ଆଶୀର୍ବାଦ ଅଛି। ତୃତୀୟ କଥା ଆମେ ଆଲୋଚନା କଲେ, ଏ ଭାଗବତରେ ଅଛି କଣ, ଭାଗବତର ଉପକାରିତା କଣ? ଉଦାହରଣରେ କହୁଥିଲେ, ଏ ବୋତଲରେ ଅଛି କଣ, ଏ ଯାହା ଅଛି ତାର ଉପକାରିତା କଣ?